ପୁଅ ଆଜି ଖେଳୁଥାନ୍ତା, ହସ ଖୁସିରେ ପାଠ ପଢୁଥାନ୍ତା, ହେଲେ ସବୁ ଆଶା ପାଣିଫୋଟକା ଭଳି ମିଳେଇ ଯାଇଛି। ସବୁ ସ୍ବପ୍ନ କାଳ ରାତିରେ ସରିଯାଇଛି। ଖେଳିବା ବୟସରେ ପୁଅର ଉଠିଛି କୋକେଇ। ଏବେ ଖାଁ ଖାଁ ଘର ଅଗଣା, କୋହ ସମ୍ଭାଳିପାରୁନାହାନ୍ତି ବାପା। ସାପ କାମୁଡ଼ାରେ ତିନି ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପରେ ସ୍ତବ୍ଧ ସାରା କେନ୍ଦୁଝର। କୋମଳମତି ପିଲାଙ୍କର ଅକାଳ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପରିବାର। ଘଟଗାଁ ବ୍ଲକ ବଡ଼ ବରବେଡ଼ା ଗାଁ ଚାନ୍ଦପଶି ସାହିର ତୃତୀୟ ଶ୍ରେଣୀର ଛାତ୍ରୀ ଏଲିନାଙ୍କ ପରିବାର ଏବେ ଶୋକର ଛାୟାରେ ବୁଡ଼ିଯାଇଛି। ମା ଦମୟନ୍ତୀଙ୍କ ଆଖିରୁ ଲୁହ ଶୁଖୁନାହିଁ। ସେପଟେ ଝୁମ୍ପୁରା ବ୍ଲକ ନୟାଗଡ଼ ଗାଁର ରାଜା ନାୟକଙ୍କ ପରିବାରରେ ବି ସମାନ ଅବସ୍ଥା। ଶନିବାର ରାତିରେ କୋଚିଂ ସେଣ୍ଟରରେ ଶୋଇଥିବା ବେଳେ ସାପ କାମୁଡ଼ାରେ ତିନି ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। କୋମଳମତି ପିଲାଙ୍କର ଏଭଳି ଅକାଳ ମୃତ୍ୟୁକୁ ସହିପାରୁନାହାନ୍ତି ପରିବାର ଲୋକେ। ମୋବାଇଲରେ ପୁଅର ଫଟୋ ଦେଖି ଗୁମୁରି ଗୁମୁରି କାନ୍ଦୁଛି ବାପା। ଘଟଗାଁ ବିଡିଓ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ରେଡ୍କ୍ରସ୍ ପାଣ୍ଠିରୁ 25,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ସହାୟତା ରାଶି ଯୋଗାଇ ଦେଇଛନ୍ତି।
ମୋ ଦେଢ଼ଶୁରରୁ ପୁଅ ଗୋଟେ ଏଠି ଭାଇ ଭଉଣୀ ହେଇକିରି ରହୁଥିଲେ। ସେ ପରା ଏ ଭାଇ ମୋତେ କିଟା କାମୁଡ଼ି ଦେଇଛି। ସିଏ ପରା ଦିଦିମାନଙ୍କୁ ସାର୍ମାନଙ୍କୁ କହିଲା, ଆମ ଘରକୁ ଫୋନ୍ କରିଦିଅ, ଆମ ନିନିକି କ'ଣ କାମୁଡ଼ିଛି ପରା। ନାଇଁ, କିଛି ନାହିଁ, ଏରା ସୁଇଚ୍ ଅଫ୍ ହେଇଯାଇଛି, ଘରେ ଲାଗୁନାହିଁ ବୋଲି କହିଲେ ପରା ଦିଦି।
ଛୁଆକୁ ଦେଖି ବି ପାରିଲିନି, ପଢ଼ିଲି, ଛୁଆକୁ ନ୍ୟାୟ ମିଳୁ।
ବୟସ 12 ବର୍ଷ ହେବ, ପଞ୍ଚମରେ ସେ ପାଠ ପଢ଼ୁଥିଲା ଆଜ୍ଞା। ପୁରା ସବୁ ପରିବାର, ମୁଁ ନିଜେ ତ ଭାଙ୍ଗି ଯାଇଛି ଆଜ୍ଞା। ପୁରା ପରିବାର ଭାଙ୍ଗି ପଡ଼ିଛି। ଭଲ କରିବ କି ଭଲ ପଢ଼ିବ, ଏଇ ଆଶା ନେଇକି ମୁଁ ପାଠ ପଢ଼ଉଥିଲି।
ରେଡ଼କ୍ରସରୁ ଆମେ ତାଙ୍କୁ ଆଜି ବିଡ଼ିଓ ମୋର ଆସିକି ଏବଂ ସରପଞ୍ଚ, ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ତାଙ୍କ ପରିବାର ବର୍ଗକୁ ଆମେ 25,000 ଟଙ୍କା ରେଡ଼କ୍ରସରୁ ସହାୟତା ରାଶି ପ୍ରଦାନ କରିଛୁ ଏବଂ ଏ ଯେଉଁ ଆମର ହରିଶ୍ଚନ୍ଦ୍ର ଯୋଜନା 3,000 ଟଙ୍କା ସହାୟତା ପ୍ରଦାନ କରିଛୁ।
ଗୁମୁରି ଗୁମୁରି କାନ୍ଦୁଛି ଏ ଗାଁ ଦାଣ୍ଡ ଆଉ ଏ ଘର, ଆଉ ବାପା ମା ଏବେ ଭାଙ୍ଗି ପଡ଼ିଛନ୍ତି। ଆମେ ନନ୍ଦିଘୋଷ ଟିଭି ତରଫରୁ ମା ବାପାମାନେ କିପରି ଶକ୍ତି ପାଆନ୍ତୁ, ଏଭଳି ଦୁଃଖ କଷ୍ଟରୁ କିପରି ନିଜକୁ ମୁକ୍ତି କରିବେ ସେଥିପାଇଁ ଶକ୍ତି ପାଆନ୍ତୁ, ଏତିକି ପ୍ରାର୍ଥନା ରଖୁଛୁ ଭଗବାନଙ୍କ ନିକଟରେ। କେନ୍ଦୁଝର ନୟାଗଡ଼ରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।